Welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Finally friends, ଆଉ ଥରେ ପୁଣି ହିରୋ ସୋରୁମ୍ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଏ ହେଉଛି ହିରୋ ସୋରୁମ୍। ତ ଗାଡ଼ି ବୁକିଂ ସରିଯାଇଥିଲା, ତ ଆଜି ନେବା ପାଇଁ ଆସିଛୁ। ଆରଟିଓରୁ ନମ୍ବର ଆସିନଥିଲା ନା, ସେଥିପାଇଁ ଗାଡ଼ି ଡେଲିଭର ହେଉନଥିଲା। ଗାଡ଼ି କେଉଁଠି ଅଛି ମ୍ୟାମ୍? ସେଇଠି କି? ଆଚ୍ଛା। ଏ ହେଲମେଟଟା ମାନେ ଗାଡ଼ି ନ ହେଲମେଟଟା ଚେକ୍ କର ତ କେମିତି ଅଛି ଦେଖ। ସେ ଟ୍ରକ୍ ଚକା ତଳେ ଚକା ଦେଖି ସେ ଚେକ୍ କର୍ମା ତ ଅରିଜିନାଲ୍ କି ଡୁପ୍ଲିକେଟ୍। ଠିକ୍ ଅଛି ହେଲମେଟ୍?
ହେଲମେଟ୍ କାମ ପାଖାପାଖି।
ଆମକୁ ଫ୍ରି ଦେଇଛି ଗୋଟେ ହେଲମେଟ୍। ଫ୍ରେଣ୍ଡସ୍, ଇଏ ଗେଟ୍ ପାସ୍ ଦେଇଦେଲେ। ଆମର ଗାଡ଼ି ଏମିତି ଟାଇପ୍ର ଗାଡ଼ି ହେଇଛି, ତ ସବୁ ପୁରା ସରିଯାଇଛି। ତାପରେ ଗାଡ଼ି ନେବୁ। ତ ଏଇଟା ପୁରା ସୋରୁମ୍ରେ ଆସିକିନା ପହଞ୍ଚିଛୁ। ଆଉ କିଛି ସମୟ ପରେ ୱେଟ୍ କରିବା ପାଇଁ କହିଲେ, ତ ୱେଟ୍ କରିଦେଇ ସାରିଲା ପରେ ତାପରେ ଦେଖନ୍ତୁ ଯେଉଁ ଗାଡ଼ି ଗୁଡ଼ା ସବୁ ଯାଉଛି। ତ ଏଇଠି ସବୁ ଦେଖନ୍ତୁ, ଇଏ ଅନୁଗୁଳ ପ୍ରଭାତୀ ମୋଟର୍ସ ଗାଡ଼ି ସୋରୁମ୍। ତ ଇଏ ପୁରା ତଳ ଗ୍ରାଉଣ୍ଡଟା ଦେଖନ୍ତୁ, ଏଠି ସବୁ ଗାଡ଼ି ମାନେ ସବୁ ପ୍ରକାର ଗାଡ଼ି ଅଛି। ତ ଦେଖନ୍ତୁ, ଯେଉଁ ଗାଡ଼ି ଗୁଡ଼ାକ ଆମେ ନେଉଛୁ, ସେ ଗାଡ଼ି ଗୁଡ଼ାକ କେମିତି କେମିତି ଅବସ୍ଥାରେ ରହିଛି। ଦେଖନ୍ତୁ, ସବୁ ପ୍ରକାର ଗାଡ଼ି ଅଛି। ବାକି ଭିତରର ଅବସ୍ଥା ଦେଖନ୍ତୁ। ଆକ୍ଚୁଆଲି ଏଗୁଡ଼ା ସବୁ ଯାଇକିନା ପଲିସ୍ ଫଲିସ୍ ହେଇକିନା ତାପରେ ଗାଡ଼ି ଯାଉଛି। ପ୍ରାୟତଃ ଗ୍ଲେମର ଯେଉଁ ଏଇ ନ୍ୟୁ ମଡ଼େଲର ପ୍ରାୟତଃ ଗାଡ଼ି ଅଛି, ତ ପ୍ରାୟତଃ ଲୋକ ନେଉଛନ୍ତି। ତ ଫାଷ୍ଟ ଫ୍ଲୋରରେ ବି ଅଛି ଏଇ ଟାଇପ୍ର ଗାଡ଼ି। ଦେଖନ୍ତୁ, ଏଇ ସାଇଡ଼୍ରେ ବି ଗାଡ଼ି ଅଛି। ଦେଖନ୍ତୁ ଗାଡ଼ି ଗୁଡ଼ା କେମିତି ହେଇଛି, ପୁରା ଡଷ୍ଟ ଫଷ୍ଟ ହେଇକିନା। ଇଏ ହେଉଛି ହିରୋ ସ୍ପ୍ଲେଣ୍ଡର। ଆଉ ସ୍କୁଟି ଗୁଡ଼ା ଆଗକୁ ଦେଖନ୍ତୁ, ସ୍କୁଟି ପୁରା ବହୁତ ବଢ଼ିଆ ବଢ଼ିଆ ସ୍କୁଟି ବି ଅଛି। ଇଏ ହେଉଛି ଭିତର ଗ୍ରାଉଣ୍ଡର ପୁରା। ଏଠି ଗାଡ଼ି ପଲିସ୍ ଫଲିସ୍ ବି। ଏଇ ଗାଡ଼ି ଗୁଡ଼ା ସବୁ ପଲିସ୍ ହେଇଛି, ତଥାପି ଏ ଗାଡ଼ି ପୁରା ଗୁଣ୍ଡ ସହି ମାନେ ଡଷ୍ଟ ସହି ନ ପାରିକି ତାର ଅବସ୍ଥା ଦେଖନ୍ତୁ। ଭିତରେ ଏତେ ଡଷ୍ଟ ଦେଖିପାରୁଥିବେ, ଡଷ୍ଟ ଗୁଡ଼ା ଟିକେ ପଡ଼ିଛି। ଗାଡ଼ି ଗୁଡ଼ାକୁ ଟିକେ ଆଉ ଥରେ ଦୁଇଥର ପଲିସ୍ କରିବାକୁ ପଡ଼ିବ ବୋଧେ। ଏଠୁ ଗଲା ପରେ ପୁଣି ଆଉ ଥରେ ପଲିସ୍ କରିବାକୁ ପଡ଼ୁଛି। ସବୁ ଗାଡ଼ି ଗୁଡ଼ା ସବୁ ନ୍ୟୁ ମଡ଼େଲର, ମାନେ ନ୍ୟୁ ନ୍ୟୁ ଗାଡ଼ି ଗୁଡ଼ା।
ଏକ୍ସଟ୍ରିମ୍।
ତାକୁ ରାତି 11ଟା ବେଳକୁ ପଠେଇକି ତାକୁ ଫରୱାର୍ଡ଼ କଲି। ଆଉ 5ଟା ଦେଇକି
ଏ ଗାଡ଼ି ସବୁ କି ଗୁଡ଼ାକ ନା?
ଖୋଲିବି କି ନାହିଁ?
ଖୋଲ, ଦେଖମା କାଁ କାଁ ଦେଇଛନ୍ତି ଭିତରେ। ଆରସି ନାଇଁ ଆସିବ। ଏଟା ଗୋଟେ ବହିଟେ।
କିଛି ବି
ସାର୍ଟିଫିକେଟ୍ ଅଫ୍ ଏନରୋଲମେଣ୍ଟ। ଆମ ଗାଡ଼ି ନମ୍ବର ହେଉଛି 19।
ବିପିନ ଲୋହରା।
ଲୋହରା, ଠିକ୍ ଅଛି।
ଆଉ କାଁ କହିଛ?
ଦିଟା ରଖିଦେବି, ପଳେଇବି।
ଚକାଚକ କରିକି ଦିଅ।
ଗାଡ଼ି ତ ଆସିନି, ଆସିନି ଗାଡ଼ି। ଗାଡ଼ି ସେମାନଙ୍କୁ ଡକ୍ୟୁମେଣ୍ଟ ଦେଲେ ନା ସେ ଆର। ଏଇଟା ନୁହେଁ ତ? ଇ ଗାଡ଼ି ନାହିଁ। ହଁ, ନାଇଁ, ମୁଁ କହୁଛି ଏପଟ ସାଇଡ଼୍ରେ ଅଛି ସରୁ। ହଁ, ଏଇଟା। ରେଡ଼ି।
ଏ ଭାଇ।
ଗାଡ଼ି ଦେଖିପାରୁଥିବେ, ଗାଡ଼ି ଆମେ ଧରିକି ତ ଯାଉଛୁ ଏବେ ଅନୁଗୁଳ ଟିକେ ଯାଉଛୁ ଜଗନ୍ନାଥ ମନ୍ଦିର। ତ ଦେଖନ୍ତୁ, ଗାଡ଼ି ରଖିଦିଅ, ଗାଡ଼ିଟା ଯାଇସାରୁ। ଚାଲ, ପେଟ୍ରୋଲ ପକାମା ଯାଉ ଆଗ। ଚାଲ। ଏ ଭାଇ, ବ୍ରେକ୍ ଗୁଡ଼ା ଠିକ୍ ଧରୁଛେ ତ? ଠିକ୍ ଅଛି ବ୍ରେକ୍। ଦେଖି ଗାଡ଼ି ଆସୁଛି। ବର୍ତ୍ତମାନ ଯାଉଛୁ ପେଟ୍ରୋଲ ପକେଇ, କାହିଁକିନା ଯାହା ବି ଦେଇଛି ସୋରୁମ୍, ମାନେ ପେଟ୍ରୋଲ ପମ୍ପକୁ ଯିବା ପାଇଁ ଯେତିକି ତେଲ, ତ ସେତିକି ତେଲ ଦେଇଛି। ଏବେ ପେଟ୍ରୋଲ ଭରିବୁ। ସାଇଡ଼୍ ପଟକୁ ନିଅ, ସାଇଡ଼୍ ପଟକୁ ନିଅ, ଚାଲ। ଇ ସାଇଡ଼୍ ପଟକୁ ଯାଅ ଯାଅ। ଗୋଟେ ନାହିଁ ବୋଧେ। ହେ ଦି ପଟେ ବାଇକ୍ ଗୁଡ଼ାକ, ଟୁ ହ୍ୱିଲର୍ ଗୁଡ଼ାକ ଗୋଟେ।
ଧୀରେ ଧୀରେ ଚାଲ। ବାସ୍, ଏ ସାଇଡ୍ ପଟୁ ଯିମା। ହଁ, ଚାଲ, ସାଇଡ୍ ପଟୁ କାଟ, ସାଇଡ୍ ପଟୁ କାଟ, ସାଇଡ୍ ପଟୁ କାଟ, କାଟ, କାଟ। କିଛି ନାହିଁ, ଗାଡ଼ି ନାଇଁ ଆସୁ। चलो चलो, सीधा चलो। ଫାଇନାଲି ଜଗନ୍ନାଥ ମନ୍ଦିର ପହଞ୍ଚିଗଲୁ। ତ ଏଠି ପାର୍କିଂରେ ଗାଡ଼ି ରଖୁ, ସାଇଡ଼୍ ପଟକୁ ରଖ। ହେଲା ତ। ଅନୁଗୁଳର V2 shopping mall.
Welcome to V2. V2 ଆଣି ଦେଇଛି ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ଧମାକାଦାର ଅଫର। ହଁ ଡିଅର କଷ୍ଟମର, ଧମାକାଦାର ଅଫର। ସପିଂ କରନ୍ତୁ 4999 ଟଙ୍କା ଏବଂ ନେଇଯାଆନ୍ତୁ 6999 ଟଙ୍କାର ଟ୍ରଲି ବ୍ୟାଗ୍ ମାତ୍ର 599 ଟଙ୍କାରେ। ହଁ ଡିଅର କଷ୍ଟମର, ମାତ୍ର 599 ଟଙ୍କାରେ। Thank you. Namaste dear customer, welcome to V2. V2 ଆଣି ଦେଇଛି ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ଧମାକାଦାର ଅଫର। ହଁ ଡିଅର କଷ୍ଟମର, ଧମାକାଦାର ଅଫର। ସପିଂ କରନ୍ତୁ 4999 ଟଙ୍କା, ଆପଣମାନଙ୍କ ପାଇଁ ଧମାକାଦାର ଅଫର। ହଁ ଡିଅର କଷ୍ଟମର, ଧମାକାଦାର ଅଫର। ସପିଂ କରନ୍ତୁ 4999 ଟଙ୍କା ଏବଂ ନେଇଯାଆନ୍ତୁ 6999 ଟଙ୍କାର ଟ୍ରଲି ବ୍ୟାଗ୍ ମାତ୍ର ଦେଇଛି ରଜ ଉପଲକ୍ଷେ ଆପଣମାନଙ୍କ ପାଇଁ ଧମାକାଦାର ଅଫର।
ନାଇଁ।
ହଁ, ନେଇଯାଆନ୍ତୁ 6999 ଟଙ୍କାର ଟ୍ରଲି ବ୍ୟାଗ୍ 599 ଟଙ୍କାରେ। ହଁ ଡିଅର କଷ୍ଟମର, ମାତ୍ର 599 ଟଙ୍କାରେ। Thank you. Namaste dear customer, welcome to
Friends, finally ଆମର ସପିଂ ଫପିଂ ସବୁ ସରିଲା। ତ ଆମେ ଏବେ ବର୍ତ୍ତମାନ ଯାଉଛୁ ଘରକୁ ରିଟର୍ନ। ତ ଦେଖିପାରୁଥିବେ, ହେଉଛି ଆମର ଝରଝରି ଘାଟି, ଆଠମଲ୍ଲିକ। ଆଠମଲ୍ଲିକ ପାଖାପାଖି ଆସିଗଲୁଣି। ତ ଦେଖନ୍ତୁ ଆଠମଲ୍ଲିକ ଘାଟିର କିଛିଟା ଲୁକ୍।
କରିକି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବାରେ ନୋଟିଫିକେସନ୍ ପାଇପାରିବେ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.